ହେ ଗାଇଜ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ଏକ ସୁନ୍ଦର ଫୁଲ ସହିତ ସୁନ୍ଦର ସକାଳରେ ମୁଁ ଏତେ ଦିନ ପରେ ଯେହେତୁ ଘରକୁ ପଳେଇ ଆସିଥିଲି, ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗୁଥିଲା। ତାପରେ ସକାଳୁ ସକାଳୁ ଗାଧେଇ ପାଧେଇ ବ୍ରେକଫାଷ୍ଟ କରିଦେଇ ମୁଁ ପଳେଇ ଆସିଥିଲି ଗୋଟେ କେକ୍ ସପ୍କୁ କେକ୍ ନେବା ପାଇଁ। ବହୁତ ସାରା କେକ୍ ମଧ୍ୟ ଖୋଜାଖୋଜି ଚାଲିଲା ଆମ ଆ ଭିତରେ। କେଉଁ କେକ୍ଟି ନେଲି ଆ ଭିତରେ, ମାନେ ବହୁତ ଖୋଜାଖୋଜି ତନାଘନା ପରେ ଗୋଟେ କେକ୍ ଫାଇନାଲ୍ କରିଥିଲି। ତାପରେ ସେ କେକ୍ ଉପରେ ଟୁ ବି ବ୍ରାଇଡ଼୍ ଲେଖିଥିଲି, କାରଣ ଯେହେତୁ ଆଗକୁ ମୋ ମାଉସୀଙ୍କର ମ୍ୟାରେଜ୍ ଆସୁଛି, ସେଥିଲାଗି ଗୋଟେ କେକ୍ ଫେକ୍ କାଟି ଗୋଟେ ଛୋଟିଆ ସେଲିବ୍ରେସନ୍ କରିବା ପାଇଁ ଆମେ ଚାହିଁଥିଲୁ। ତାପରେ ଘରକୁ ଆସି ଡେକୋରେସନ୍ ଫେକୋରେସନ୍, ବେଲୁନ୍ ଫେଲୁନ୍ ଲଗେଇ ଦେଇ ଗୋଟେ ଛୋଟିଆ ସେଲିବ୍ରେସନ୍ ଟାଇପ୍ର ଆମେ କରିଥିଲୁ ଟିକେ ତା ଖୁସି ପାଇଁ। ଯେହେତୁ ଆଗକୁ ମ୍ୟାରେଜ୍ ଆସିବାକୁ ଯାଉଛି, ସେଥିଲାଗି ଆମେ ଗୋଟେ ଛୋଟିଆ ସେଲିବ୍ରେସନ୍ କରିଦେଇଥିଲୁ ବାହାଘର ପୂର୍ବରୁ। ତାପରେ ବାହାଘରର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ପଡ଼ିବ ଆପଣମାନଙ୍କୁ। କେକ୍ ଫେକ୍ କାଟି ପୁରା ଫୁଲ୍ ଏନ୍ଜୟମେଣ୍ଟ କରି ମୁଁ ତ ଏବେ ଚାଲିଲି ଖାଇବା ପାଇଁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।